ୟୁକେରେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଷ୍ଟ୍ରେନ୍। ଏହା ବେକାବୁ ହୋଇଥିବା ନେଇ ଲୋକଙ୍କୁ ଚେତାଇବା ସହିତ ଲୋକଙ୍କୁ ଘରୁ ନ ବାହାରିବାକୁ ଲକଡାଉନ କଟକଣା ଜାରି କରିଛନ୍ତି ବ୍ରିଟେନ ସରକାର। ବଡ଼ଦିନ ପାଇଁ ସମ୍ପର୍କୀୟଙ୍କ ଏକାଠି ହେବା ଉପରେ ମଧ୍ୟ କଟକଣା ଲଗାଯାଇଛି ଏବଂ ଅଣ ଅତ୍ୟାବଶ୍ୟକୀୟ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ବହୁ ୟୁରୋପୀୟ ଦେଶ ବ୍ରିଟେନରୁ ବିମାନ ଉଡ଼ାଣ ଉପରେ ନିଷେଧାଦେଶ ଜାରି କରିଛନ୍ତି। ସେପଟେ ୟୁକେରେ ଏଭଳି ସ୍ଥିତି ଦେଖାଦେବା ପରେ ଭାରତ ସମେତ ବିଶ୍ୱର ଅନ୍ୟ ଦେଶ ବି ଚିନ୍ତିତ ହୋଇପଡ଼ିଛନ୍ତି। ଏ ପ୍ରସଙ୍ଗରେ ଦିଲ୍ଲୀରେ ଆଜି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ବୋଲି ସୂଚନା ମିଳିଛି। ୟୁକେକୁ ବିମାନ ଚଳାଚଳ ପ୍ରସଙ୍ଗରେ ବୈଠକରେ ନିଷ୍ପତ୍ତି ନିଆଯାଇପାରେ। ଡିଜିଏଚ୍ଏସ୍ଙ୍କ ଅଧ୍ୟକ୍ଷତାରେ ଜଏଣ୍ଟ ମନିଟରିଂ ଗ୍ରୁପର ଏହି ବୈଠକରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଭାରତ ପ୍ରତିନିଧି ମଧ୍ୟ ଯୋଗ ଦେଇପାରନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଗୋଟିଏ ପର୍ଯ୍ୟାୟ ଦେଖିବା ଶୁଭ ସଂକେତ ଆମ ପାଇଁ କି ବର୍ତ୍ତମାନ ଜାନୁଆରୀରୁ କରୋନା ଟିକାକରଣ ଆରମ୍ଭ ହୋଇପାରେ ଭାରତରେ। ଅନ୍ୟପଟେ ଦେଖିବା ୟୁକେରେ ମଧ୍ୟ ନୂଆ ଷ୍ଟ୍ରେନ୍ କରୋନାର, ଇଏ ଗୋଟେ ଆଶଙ୍କା ମଧ୍ୟ ମନରେ ଆଣୁଛି ଏବଂ ଚିନ୍ତା ମଧ୍ୟ ବଢ଼ାଉଛି। ଡକ୍ଟର ସାହୁ।
ନମସ୍କାର ରଶ୍ମି ବାବୁ, ଉଦିତ ବାବୁ। ଆପଣ ଯେଉଁ ବିଷୟରେ ଆଲୋଚନା କରୁଥିଲେ, ବହୁତ ଭଲ ଖବର। ଜାନୁଆରୀରେ ଆମେ ଟିକାକରଣ ଆରମ୍ଭ କରିପାରିବୁ। ତିନିଟି ଟୀକା ବିଷୟରେ ପୁଙ୍ଖାନୁପୁଙ୍ଖ ଚାଲିଛି, ତର୍ଜମା ଚାଲିଛି ଏମର୍ଜେନ୍ସି ୟୁଜ୍ ଅଥରାଇଜେସନ ପାଇଁ। ଯଦି ୟୁକେ ବିଷୟରେ ଚିନ୍ତା କରିବା ଏବେ, ଯୋଉଟା ଏବେ ସମସ୍ତଙ୍କର ଚିନ୍ତା ବଢଉଛି, ୟୁକେରେ ଯୋଉ ଷ୍ଟ୍ରେନ୍, ନୂଆ ଷ୍ଟ୍ରେନ୍ କଥା କହୁଛୁ, ତାକୁ କୁହାଯାଉଛି B.1.1.7। ସେ ସେପ୍ଟେମ୍ବର ମାସରେ ୟୁକେରେ ଡିଟେକ୍ଟ କରାଯାଇଥିଲା। ଏବେ ଦେଖନ୍ତୁ, ଡିସେମ୍ବର ମାସରେ କେବଳ ବ୍ରିଟେନରେ 75%ରୁ ବେଶୀ ଇନଫେକ୍ସନ ହଉଛି ଏଇ ନୂଆ ଷ୍ଟ୍ରେନ୍ ଯୋଗୁଁ। ନୂଆ ଷ୍ଟ୍ରେନରେ ଆମେ ପ୍ରମାଣ କରିସାରିଛୁ, ଏଇ ନୂଆ ଷ୍ଟ୍ରେନ୍ 70 ଟାଇମ୍ସ ବେଶୀ ଇନଫେକ୍ସିୟସ, ବେଶୀ ବେଗରେ ସ୍ପ୍ରେଡ କରୁଛି। ଆଜି ଇଟାଲୀରେ ମଧ୍ୟ ଡିଟେକ୍ସନ ହେଇସାରିଲାଣି। ତେଣୁ ଯୋଉ ଦେଶ କଥା କହୁଥିଲେ, ୟୁରୋପିଆନ କଣ୍ଟ୍ରି, ସାଉଦି ଆରବିଆ, ଆଜି ମଧ୍ୟ ଭାରତରେ ମଧ୍ୟ ଆଜି ମାନେ ଗୁରୁତ୍ୱପୂର୍ଣ୍ଣ ବୈଠକ ହଉଛି, କଣ କରାଯିବ। ଆମେ ପ୍ରମାଣ କରିସାରିଛୁ ଏଇ ନୂଆ ଷ୍ଟ୍ରେନ୍ ବହୁତ ଇନଫେକ୍ସିୟସ, ବହୁତ ରେପିଡଲି ସ୍ପ୍ରେଡ କରୁଛି। କିନ୍ତୁ ଏ ଷ୍ଟ୍ରେନ୍ କେତେ ଡେଞ୍ଜରସ୍ ତାହା ପ୍ରମାଣ କରାଯାଇ ନାହିଁ। ଭ୍ୟାକ୍ସିନ ଉପରେ କେତେ ପ୍ରଭାବ ପକେଇବ, ଯଦି ମୁଁ ଡାଟା ବା ତଥ୍ୟ କହିବି ବ୍ରିଟେନର ବା ୟୁରୋପିଆନ ୟୁନିୟନର, ଆଜି ଜର୍ମାନର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମଧ୍ୟ କହିଛନ୍ତି, ଏଇ ନୂଆ ଷ୍ଟ୍ରେନ୍ ଯିଏକି 23ଟା ବିଭିନ୍ନ ପ୍ରକାର ଚେଞ୍ଜେସ୍ ହେଇଛି ପୂର୍ବ ଷ୍ଟ୍ରେନ୍ ଯୋଗୁଁ, ଏଇ ଷ୍ଟ୍ରେନ୍ ଭ୍ୟାକ୍ସିନ ଉପରେ ବୋଧହୁଏ କିଛି ପ୍ରଭାବ ପକାଇବ ନାହିଁ। କିନ୍ତୁ ଯେହେତୁ ବହୁତ ଶୀଘ୍ର ସ୍ପ୍ରେଡ କରୁଛି, ତେଣୁ ଆମେ ସମସ୍ତେ ଚିନ୍ତିତ। ଇଏ ଯଦି ସ୍ପ୍ରେଡ କରିବ ବିଭିନ୍ନ ଦେଶକୁ, ଭାରତକୁ, ଓଡିଶାକୁ ଆସିବ, ତାହେଲେ ଏ ସ୍ପ୍ରେଡ ବହୁତ ବଢିଯିବ। ଆଜି ଦେଖନ୍ତୁ ରଶ୍ମି ବାବୁ, ଉଦିତ ବାବୁ, ଆଜି ଇଣ୍ଡିଆର ସ୍ଥିତି ବହୁତ ଭଲ ଅଛି। 17%ରୁ ବେଶୀ ଇନଫେକ୍ସନ ଆମେ ଗତ ସପ୍ତାହରୁ କମରେ ଅଛୁ। ଇନଫେକ୍ସନ ବ୍ୟୁଟିଫୁଲି କଣ୍ଟ୍ରୋଲ ହବାକୁ ଯାଉଛି। ତେଣୁ ଏଇ ଯେ ନୂଆ ଷ୍ଟ୍ରେନ୍ ଚିନ୍ତା ବଢଉଛି, କିନ୍ତୁ ଆମେ ବ୍ୟସ୍ତ ହବାନି।
ଡକ୍ଟର ସାହୁ, ବ୍ରିଟେନରେ ବର୍ତ୍ତମାନ ଭ୍ୟାକ୍ସିନେସନ ଆରମ୍ଭ ହୋଇସାରିଛି। ଟିକାକରଣ ଭିତରେ ଯେତେବେଳେ ଏଇ ନୂଆ ଷ୍ଟ୍ରେନ୍ କଥା ଆସୁଛି, ନୂଆ ବିପଦ ମଧ୍ୟ ସୃଷ୍ଟି କରୁଛି। ତେଣୁ ଟିକାକରଣ ଆ ଦ୍ୱାରା ଅଧିକ ବାଧାପ୍ରାପ୍ତ ହୋଇପାରେ ନା ଠିକଠାକ ଚାଲିବ ଟିକାକରଣ?
ବ୍ରିଟେନରେ ଯୋଉ ଟିକାକରଣ ଏବେ ଚାଲିଛି, ସିଏ ହଉଛି ଫାଇଜର ଟୀକା। ଯୋଉ ତଥ୍ୟ ଅଛି ଏଇ ନୂଆ ଷ୍ଟ୍ରେନ୍ ବିଷୟରେ, ଫାଇଜର ଟୀକା ଯୋଉଟା ଚାଲିଛି ବ୍ରିଟେନରେ ଏବେ କୌଣସି ପ୍ରଭାବ ପକାଇବ ନାହିଁ। ସେ ଟିକାକରଣ ଦ୍ୱାରା ନୂଆ ଷ୍ଟ୍ରେନକୁ ମଧ୍ୟ କଣ୍ଟ୍ରୋଲ କରାଯାଇ ପାରିବ। କିନ୍ତୁ ଦେଖନ୍ତୁ, ଆଜି ବ୍ରିଟେନରେ ଫୋର ଟାୟାର ଲକଡାଉନ ଆରମ୍ଭ ହେଇ ସାରିଲାଣି। ବ୍ରିଟେନରେ ପ୍ରଥମ ଥର ପାଇଁ କରୋନା ଆସିବା ପରେ 35,000ରୁ ବେଶୀ କେସେସ୍ ଡିଟେକ୍ଟ ହବା ଆରମ୍ଭ ହେଲାଣି, ଯୋଉଟା କି ଗତ ସପ୍ତାହଠୁ 6% ବଢି ବଢି ଚାଲିଛି। ତେଣୁ ଏତେ ସଙ୍ଗୀନ ସ୍ଥିତିରେ ଯୋଉ ବ୍ରିଟେନ ଯାଉଛି, ସେଇଥିପାଇଁ ଖ୍ରୀଷ୍ଟମାସ ସମୟରେ ଏତେ ବଡ ଲକଡାଉନ ଘୋଷଣା କରିଛନ୍ତି। ଯଦିଓ ଇଏ ଟୀକା ଉପରେ କିଛି ପ୍ରଭାବ ପକଉନି, ଯେହେତୁ ବଢି ବଢି ଚାଲିଛି ଇନଫେକ୍ସନ, ଆମକୁ ଏବେ ବି
ଡକ୍ଟର ସାହୁ, ଯେ ଦେଖିବା ବର୍ତ୍ତମାନ ଭାରତରେ ମଧ୍ୟ ଟିକାକରଣ ଆରମ୍ଭ ହେବ, କିନ୍ତୁ ଯେଉଁ ନୂଆ ଷ୍ଟ୍ରେନ୍ କଥା ଆପଣ କହୁଛନ୍ତି, ବର୍ତ୍ତମାନ ୟୁକେରେ ମଧ୍ୟ ଆରମ୍ଭ ହୋଇସାରିଛି, B.1.1.7 ଆପଣ କହୁଛନ୍ତି, ଇଏ ଯଦି ଭାରତକୁ ମଧ୍ୟ ଆସେ ବା ଭାରତରେ ମଧ୍ୟ ଏଇଭଳି ଭାବରେ ଦେଖାଯାଏ, ତେବେ ଇଏ ପ୍ରଭାବ ପକାଇବ କି ଏବଂ ଯେଉଁ ଆମର ଟିକାକରଣ କରାଯାଉଛି, ଟୀକା ଦ୍ୱାରା ଆକୁ ରୋକାଯାଇପାରିବ ସମ୍ପୂର୍ଣ୍ଣ ଭାବରେ ସଫଳ?
ଏବେ ଯାହା ତଥ୍ୟ ଅଛି, ଏଇ ନୂଆ ଷ୍ଟ୍ରେନ୍ ଟିକାକରଣ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। ଟିକାକରଣ ବେସିକାଲି ଯୋଉ ଭାଇରସ ଦେଖିବେ, ତାର ଯୋଉ ପଏଣ୍ଟେଡ ଅଛି ସ୍ପାଇକ୍ ପ୍ରୋଟିନ, ସେଇ ଉପରେ ଡିପେଣ୍ଡ କରୁଛି। କିନ୍ତୁ ତାର ଚେଞ୍ଜେସ୍ ମଧ୍ୟ ନୂଆ ଷ୍ଟ୍ରେନରେ ହେଇଛି। କିନ୍ତୁ ଏବେ ତଥ୍ୟ ଅନୁସାରେ ଭାରତରେ ମଧ୍ୟ ଇଏ ଟିକାକରଣ ଉପରେ କୌଣସି ପ୍ରଭାବ ପକେଇବ ନାହିଁ। କିନ୍ତୁ ଏବେ ଯୋଉ ଇନଫେକ୍ସନ ସ୍ପ୍ରେଡ ହଉଛି, ସେଇ ପାଇଁ ଗୁରୁତ୍ୱପୂର୍ଣ୍ଣ ଆଜି ବୈଠକ ଡକାଯାଇଛି। ଏଇଥିପାଇଁ ସେଇ ଇନଫେକ୍ସନ କେମିତି ଭାରତରେ, ଓଡିଶାରେ ନ ପହଞ୍ଚୁ, ସେଇଥିପାଇଁ କେମିତି ମାନେ ବ୍ୟବସ୍ଥା କରାଯାଉ। କିନ୍ତୁ ଗୋଟେ ଜିନିଷ ମୁଁ କହି ରଖିବି ରଶ୍ମି ବାବୁ, ଉଦିତ ବାବୁ, ଟିକାକରଣ ଆରମ୍ଭ ହବାକୁ ଯାଉଛି ଭାରତରେ, ଭଲ ଦିନ ଆସୁଛି। କିନ୍ତୁ ଏବେ ଯୋଉ ଚେଞ୍ଜେସ୍ ହଉଛି, ନୂଆ ମ୍ୟୁଟେସନ ଆସୁଛି, ଆମକୁ ସମ୍ପୂର୍ଣ୍ଣ ସତର୍କ ରହିବା ପାଇଁ ପଡିବ। ଯୋଉ ପ୍ରିକସନାରୀ ମେଜର ଆମକୁ ମାନିବା ପାଇଁ ପଡିବ।
ତ।
ଗୋଟେ ପଟେ ଯଦି ଦେଖିବା, ଟିକାକରଣ ମଧ୍ୟ ଜାନୁଆରୀରୁ ଆରମ୍ଭ ହେବାକୁ ଯାଉଛି, ଇଏ ଶୁଭ ସଂକେତ ବା ଖୁସି ଖବର। ଏବଂ ଅନ୍ୟପଟେ ଯଦି ଦେଖିବା, ଯେହେତୁ ୟୁକେରେ ବର୍ତ୍ତମାନ ନୂଆ ଷ୍ଟ୍ରେନ୍ ଚିନ୍ତା ବଢ଼ାଇଛି, ତେଣୁ ଭାରତରେ ଏହାର କୌଣସି ପ୍ରଭାବ ଯେଭଳି ନ ପଡ଼ିବ ଏବଂ ଆଗୁଆ ହିଁ ଆମକୁ ସତର୍କତାର ସହିତ କାମ କରିବାକୁ ପଡ଼ିବ, ସେଥିପାଇଁ ଆଜି ଦିଲ୍ଲୀରେ ମଧ୍ୟ ବୈଠକ ବସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ମନୋଜ ସାହୁ ଆମ ସହିତ ଆଲୋଚନା କରୁଥିଲେ।